Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରୁଷିଆ ଆଣିଲା ପ୍ରଥମ କରୋନା ଟିକା, ନାଁ ରଖିଲା ସ୍ପୁଟନିକ୍ ଭି, ଅନେକ ଦେଶ କିଣିବାକୁ ଆଗ୍ରହୀ। ବିଶ୍ୱର ପ୍ରଥମ ଦେଶ ଭାବରେ ରୁଷିଆ ଆଜିଠାରୁ କୋଭିଡ-19 ପ୍ରତିଷେଧକ ଟିକାର ବ୍ୟବହାରିକ ପଞ୍ଜୀକରଣ ଆରମ୍ଭ କରିଛି। କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ଅନେକ ଦେଶ ପ୍ରତିଷେଧକ ଟିକା ବିକଶିତ କରିବା ପାଇଁ ଗବେଷଣା ଚଳାଇଥିବା ବେଳେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତକାଲି ଏଭଳି ଏକ ଘୋଷଣା କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ତେବେ ଏହି ଟିକାର ନାଁ ରଖାଯାଇଛି ସ୍ପୁଟନିକ୍ ଭି। 1957 ମସିହାରେ ବିଶ୍ୱର ପ୍ରଥମ ଦେଶ ଭାବରେ ରୁଷିଆ ମହାକାଶକୁ ପ୍ରେରଣ କରିଥିବା କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1ର ନାମ ଅନୁସାରେ ଏଭଳି ନାମକରଣ କରାଯାଇଥିବା ଜଣାପଡ଼ିଛି। ତେବେ ମହାମାରୀ କୋଭିଡ-19ର ସଫଳ ମୁକାବିଲା ପାଇଁ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଏହି ଟିକାର ସାର୍ବଜନୀନ ବ୍ୟବହାର ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ତେବେ ଅପରପକ୍ଷରେ ରୁଷିଆ ବିଶ୍ୱର ପ୍ରଥମ ଦେଶ ଭାବରେ ସାର୍ବଜନୀନ ବ୍ୟବହାର ପାଇଁ ଏକ କୋଭିଡ ଟିକା ଉପଲବ୍ଧ କରାଇବାର ଦାବି କରୁଥିବା ବେଳେ ଦେଶ ଭିତରେ ଓ ବାହାରେ ଅନେକ ବୈଜ୍ଞାନିକ ଏହି ଟିକାର ଫଳପ୍ରଦତା ସମ୍ପର୍କରେ ସନ୍ଦେହରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଞ୍ଜୟ ଦତ୍ତଙ୍କୁ ଫୁସଫୁସ କ୍ୟାନ୍ସର, ଅଛନ୍ତି ଥାର୍ଡ ଷ୍ଟେଜରେ, ଚିକିତ୍ସା ପାଇଁ ଯିବେ ବିଦେଶ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କର ପ୍ରଶଂସକମାନଙ୍କ ପାଇଁ ଖରାପ ଖବର। ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସଫୁସ କ୍ୟାନ୍ସର ହୋଇଥିବା ସୂଚନା ମିଳିଛି। ତାଙ୍କର ଏହି ରୋଗ ତୃତୀୟ ପର୍ଯ୍ୟାୟରେ ରହିଛି। ତେବେ ଏହି ଗମ୍ଭୀର ରୋଗର ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଶୀଘ୍ର ବିଦେଶ ଯିବେ। ସୂଚନା ଅନୁଯାୟୀ ସେ ଆମେରିକା କିମ୍ବା ସିଙ୍ଗାପୁର ଯାଇପାରନ୍ତି। ତେବେ ଆଜି ହିଁ ସଞ୍ଜୟ ଦତ୍ତ ଟ୍ୱିଟ୍ କରି ନିଜର ପ୍ରଶଂସକମାନଙ୍କୁ ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ଖବର ଦେଇଥିଲେ। ତେବେ ଏହି ଟ୍ୱିଟ୍ ପରେ ପ୍ରଶଂସକଙ୍କ ଚିନ୍ତା ବଢ଼ିଯାଇଥିଲା। ଏବେ ସଞ୍ଜୟ ଦତ୍ତଙ୍କର କ୍ୟାନ୍ସର ରୋଗ ବିଷୟରେ ଶୁଣି ପ୍ରଶଂସକ ଚକିତ ହୋଇପଡ଼ିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନାହିଁ। ସେନାର ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲର ସଦ୍ୟତମ ମେଡିକାଲ ବୁଲେଟିନ୍ ଅନୁଯାୟୀ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନାହିଁ। ସ୍ଥିତି ଏବେ ବି ଜଟିଳ ରହିଛି। ତେବେ ଏବେ ମଧ୍ୟ ସେ ଜୀବନ ରକ୍ଷକ ପ୍ରଣାଳୀରେ ରହିଛନ୍ତି। ଏହାର ଗୋଟିଏ ଦିନ ପୂର୍ବେ ତାଙ୍କର ମସ୍ତିଷ୍କରେ ସର୍ଜରୀ କରାଯାଇଥିଲା। ମୁଖାର୍ଜୀଙ୍କୁ ସୋମବାର ଦିନବେଳେ ସୈନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସର୍ଜରୀ ପୂର୍ବରୁ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ହସ୍ପିଟାଲ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଥିଲା, ପୂର୍ବତନ ରାଷ୍ଟ୍ରପତି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନାହିଁ ଏବଂ ଏବେ ମଧ୍ୟ ସେ ଭେଣ୍ଟିଲେଟରରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲରେ ଆସିଗଲା ନୂଆ ଫିଚର, ସର୍ଚ୍ଚ କଲେ ଆସିବ ଆପଣଙ୍କର ନାମ। ଯଦି ଆପଣ ଚାହୁଁଛନ୍ତି କି ଲୋକେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ ଓ ଆପଣଙ୍କର ସମ୍ପର୍କରେ ଜାଣିପାରନ୍ତୁ, ତେବେ ଏଥିପାଇଁ ଆପଣଙ୍କୁ ସେଲିବ୍ରିଟି ହେବାର ଦରକାର ନାହିଁ। ଗୁଗୁଲ ଆପଣଙ୍କର ପରିଚୟ ସାରା ଦୁନିଆ ସାମ୍ନାକୁ ଆଣିବା ବ୍ୟବସ୍ଥା କରିଦେଇଛି। ଗୁଗୁଲ ପିପୁଲ କାର୍ଡସ୍ ଫିଚରକୁ ଭାରତରେ ଲଞ୍ଚ କରିଦେଇଛି। ତେବେ ଏହା ଏକ ପ୍ରକାର ଭର୍ଚୁଆଲ ଭିଜିଟିଂ କାର୍ଡ ହୋଇଥାଏ, ଯାହା ସାହାଯ୍ୟରେ ଆପଣ କୌଣସି ବି ବ୍ୟକ୍ତିକୁ ଗୁଗୁଲରେ ସର୍ଚ୍ଚରେ ଯାଇ ଖୋଜିପାରିବେ କିମ୍ବା କେହି ବି ଆପଣଙ୍କୁ ଖୋଜିପାରିବେ। ତେଣୁ ଏଥିରେ ଆପଣଙ୍କର ସମ୍ପର୍କରେ ସେହି ସୂଚନା ଦୁନିଆକୁ ଦେଖାଯିବ, ଯାହା ଆପଣ ଚାହିଁବେ। ତେବେ ଏହିଠାରେ କହି ରଖୁଛୁ ଯେ ଭାରତରେ ଏହାର ଆବଶ୍ୟକ ଏଥିପାଇଁ ମଧ୍ୟ ଅଧିକ, କାରଣ ଏଠାରେ ଗୋଟିଏ ନାଁରେ ଅନେକ ଲୋକ ବାସ କରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ପତ୍ତିରେ ଝିଅର ସମାନ ଅଧିକାର, ଝିଅ ସାରା ଜୀବନ ଝିଅ, କହିଲେ ସୁପ୍ରିମକୋର୍ଟ। ଅବିଭକ୍ତ ହିନ୍ଦୁ ପରିବାର ସମ୍ପତ୍ତିରେ ଝିଅମାନଙ୍କର ସମାନ ଦାୟାଦ ଅଧିକାର ରହିଛି ବୋଲି ଗତକାଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ଏପରିକି ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 2005 ମସିହା ସଂଶୋଧନ ପୂର୍ବରୁ ସେମାନେ ଜନ୍ମ ହୋଇଥିଲେ ମଧ୍ୟ ପିତା ଥାଆନ୍ତୁ ବା ନଥାନ୍ତୁ, ଝିଅମାନଙ୍କର ପୈତୃକ ସମ୍ପତ୍ତିରେ ପୁଅମାନଙ୍କର ଭଳି ସମାନ ଅଧିକାର ରହିଛି ବୋଲି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ତେବେ ଝିଅମାନଙ୍କୁ ବଂଶାନୁକ୍ରମିକ ଭାବରେ ପୈତୃକ ସମ୍ପତ୍ତି ଆହରଣ କରିବା ଲାଗି ସମାନ ଅଧିକାର ପ୍ରଦାନ କରୁଥିବା ଉକ୍ତ ଆଇନ ସଂଶୋଧନରେ ପୂର୍ବବ୍ୟାପୀ ପ୍ରଭାବ ରହିଛି କି ନାହିଁ, ସେ ସଂକ୍ରାନ୍ତରେ ଏକ ମାମଲା ଶୁଣାଣି କରି ମାନ୍ୟବର ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 13 ତାରିଖ ଓ 14 ତାରିଖରେ ସାରା ରାଜ୍ୟରେ ହେବ ଭଲ ବର୍ଷା। ମୌସୁମୀ ଟ୍ରଫ୍ ଏବେ ବିକାନେର, ଗ୍ୱାଲିୟର, ସିଧି, ଦେହରି, ଧାନବାଦ ଓ କୋଲକାତା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ପୂର୍ବ ମୁହାଁ ହୋଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ସହିତ ଆସନ୍ତା 13 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର ମୌସୁମୀ ଟ୍ରଫ୍ ସ୍ୱାଭାବିକ ସ୍ଥାନରେ ଥିବାରୁ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ବରଗଡ଼, ସୋନପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ।
13 ତାରିଖଠାରୁ ବର୍ଷାର ପରିମାଣ ବଢ଼ିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କରୋନା କଟକଣା ଯୋଗୁଁ ଏଥର ସ୍ୱାଧୀନତା ଦିବସ ସମାରୋହକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥର ସ୍ୱାଧୀନତା ଦିବସ ସମାରୋହରେ ପରେଡ୍ ହେବ ନାହିଁ କିମ୍ବା ସାଧାରଣ ଜନତାଙ୍କୁ ଆମନ୍ତ୍ରିତ କରାଯିବ ନାହିଁ। କେବଳ ଗୋଟିଏ କିମ୍ବା ଦୁଇଟି ପୁଲିସ କଣ୍ଟିଜେଣ୍ଟ ଏଥିରେ ଭାଗ ନେବେ। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏହି ସମାରୋହ ଯଥାସମ୍ଭବ କମ୍ ଲୋକରେ ପାଳନ କରିବାକୁ ରାଜ୍ୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥରର ସମାରୋହରେ କୋଭିଡ-19 ଯୋଦ୍ଧା ଯେପରିକି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମୀଙ୍କୁ ଡକାଇ ସେମାନଙ୍କ ସେବାକୁ ସ୍ୱୀକୃତି ଦେବାକୁ ପରାମର୍ଶ ଦିଆଯାଇଛି। କେବଳ 50ରୁ 75 ଜଣ ଲୋକଙ୍କୁ ନେଇ ସ୍ୱାଧୀନତା ଦିବସ ଆୟୋଜନ କରାଯିବ। ସେମାନଙ୍କର ମଧ୍ୟରୁ 15ରୁ 20 ଜଣ କରୋନା ଯୋଦ୍ଧାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୌମ୍ୟ ରଞ୍ଜନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ, ଆଶୁ ଆରୋଗ୍ୟ ଓ ସୁସ୍ୱାସ୍ଥ୍ୟ କାମନା କଲେ। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତାଙ୍କର ସହିତ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିଧାୟକ ସୌମ୍ୟରଞ୍ଜନ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା ମଧ୍ୟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆମର ଦଳର ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜାଣି ମୁଁ ଚିନ୍ତିତ। ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ଲାଗି ମୁଁ ତାଙ୍କ ସହିତ କଥା ହୋଇଛି। ମୁଁ ତାଙ୍କର ଆଶୁ ଆରୋଗ୍ୟ ଓ ସୁସ୍ୱାସ୍ଥ୍ୟ କାମନା କରୁଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ହେବା ନେଇ ବିଧାୟକ ଶ୍ରୀ ପଟ୍ଟନାୟକ ଗତକାଲି ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ଏହାପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୌମ୍ୟରଞ୍ଜନଙ୍କର ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଭାରତ କିଣିବ 8722 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ଦେଶୀ କାରିଗରୀ ଜ୍ଞାନକୌଶଳରେ ସାମରିକ ଉପକରଣ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ କରିବାକୁ ଭାରତୀୟ ସେନା ଗୁରୁତ୍ୱ ଦେଇଛି। ଏହି ଅନୁସାରେ ନୂଆ ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ଗତକାଲି 8722 କୋଟି 38 ଲକ୍ଷ ଟଙ୍କା ମୂଲ୍ୟର ଦେଶୀ ସାମରିକ ଉପକରଣ ଓ ଅସ୍ତ୍ରଶସ୍ତ୍ର କ୍ରୟ ସଂକ୍ରାନ୍ତ ଏକ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସ୍ଇ ଅନୁମୋଦନ କରିଛି। ତେବେ ଏଥିରେ ବାୟୁସେନା ପାଇଁ 106ଟି ମୌଳିକ ତାଲିମ ପ୍ରଦାନକାରୀ ବିମାନ ବା ବେସିକ୍ ଟ୍ରେନର ଏୟାରକ୍ରାଫ୍ଟ ଅନ୍ତର୍ଭୁକ୍ତ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ପରିଷଦର ବୈଠକରେ ଏସବୁ କ୍ରୟ ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଖୁସି ଖବର। ପ୍ରିମିୟମ ନ ଦେବା କାରଣରୁ ବନ୍ଦ ପଡ଼ିଥିବା ପଲିସି ପୁଣି ଥରେ ଚାଲୁ ହୋଇପାରିବ। କରୋନା ମହାମାରୀର ପ୍ରଭାବ ସିଧାସଳଖ ଲୋକଙ୍କର ପକେଟ୍ ଉପରେ ପଡ଼ିଛି। ରୋଜଗାର କମିଛି, ସାଧାରଣ ଲୋକଟିର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେବେ ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ମାସ ହେବ ବୀମା ପ୍ରିମିୟମ ଜମା କରିପାରି ନାହାନ୍ତି। ତେବେ ଏପରିକି କିଛି ବ୍ୟକ୍ତି ବର୍ଷ ବର୍ଷ ହେବ ଇନ୍ସୁରାନ୍ସ ପ୍ରିମିୟମ ଜମା କରିପାରୁ ନଥିବାରୁ ପଲିସିଗୁଡ଼ିକ ବନ୍ଦ ହୋଇଯାଇଛି। ତେବେ ଆଉ ଏଭଳି ସମୟରେ ଏଲ୍ଆଇସି ଆଣିଛି ଖୁସି ଖବର। ବୀମା ରାଶି ଜମା ନ ହୋଇଥିବାରୁ ବନ୍ଦ ପଡ଼ିଥିବା ପଲିସିକୁ ପୁଣି ଥରେ ଚାଲୁ କରିବାକୁ ଖାତାଧାରକଙ୍କ ପାଇଁ ସୁଯୋଗ ଆଣିଛି ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ବନ୍ଦ ପଡ଼ିଥିବା ଖାତାକୁ ପୁନର୍ବାର ଚଳାଇବାକୁ 10 ଅଗଷ୍ଟରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହାକି ଆସନ୍ତା 9 ଅକ୍ଟୋବର ଯାଏଁ ଚାଲିବ। ଆଉ ଏହି ଅବଧି ଭିତରେ ଏଲ୍ଆଇସି ଖାତା ଧାରକଙ୍କ ବନ୍ଦ ପଡ଼ିଥିବା ବ୍ୟକ୍ତିଗତ ପଲିସିଗୁଡ଼ିକୁ ପୁଣି ଥରେ ରିଭାଇଭାଲ ବା ଚାଲୁ କରାଯାଇପାରିବ। ତେବେ ଗ୍ରୁପ୍ ପଲିସିଗୁଡ଼ିକୁ ପୁନର୍ବାର ଚାଲୁ କରାଯାଇପାରିବ ନାହିଁ। ତେବେ ଏଲ୍ଆଇସି କିଛି ସର୍ତ୍ତ ସହିତ ଏହି ନୂଆ ଅଭିଯାନ ଆରମ୍ଭ କରିଛି, ଯାହାଦ୍ୱାରା ଖାତାଧାରକଙ୍କୁ କିଛି ନିର୍ଦ୍ଦିଷ୍ଟ ପଲିସି ଉପରେ ଏହାର ଲାଭ ମିଳିପାରିବ। 5 ବର୍ଷ ଭିତରେ ପ୍ରିମିୟମ ଭରିନଥିବା କାରଣରୁ ବନ୍ଦ ପଡ଼ିଥିବା ପୁରୁଣା ପଲିସିକୁ ହିଁ ପୁନର୍ବାର ଚାଲୁ କରାଯାଇପାରିବ। ତାହାଠାରୁ ଅଧିକ ବର୍ଷ ଧରି ବନ୍ଦ ପଡ଼ିଥିବା ପଲିସିକୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏୟାର ଇଣ୍ଡିଆକୁ କିଣିବା ପାଇଁ ସହଯୋଗୀ ଖୋଜୁଛି ଟାଟା। ବିଦେଶରେ ପାଞ୍ଚଟି କାର୍ଯ୍ୟାଳୟ ବନ୍ଦ କରିବ ଏୟାର ଇଣ୍ଡିଆ। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ୍ ଏକ ଆର୍ଥିକ ସଂସ୍ଥା ସହିତ ସହଯୋଗିତା ସ୍ଥାପନ କରିବାକୁ ଚାହୁଁଛି। ବିଡ୍ ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 31 ହୋଇଥିବାରୁ ତା ପୂର୍ବରୁ ସହଯୋଗୀ ଖୋଜି ବିଡ୍ ଦାଖଲ କରିବାକୁ ଟାଟା ଗ୍ରୁପ୍ ଯୋଜନା ରଖିଛି। ତେବେ ଯୋଜନା ଅନୁସାରେ ଆର୍ଥିକ ସଂସ୍ଥାକୁ କିଛି ଅଂଶଧନ ଦେଇ ଟାଟା ଏକ ସ୍ପେଶିଆଲ ପର୍ପସ୍ ଭେହିକିଲ୍ ବା ଏସ୍ପିଭି ଗଠନ କରିବାକୁ ଚାହୁଁଛି। ଟାଟା ଏବେ ଭାରତରେ ଦୁଇଟି ବିମାନ କମ୍ପାନୀ ଏୟାର ଏସିଆ ଇଣ୍ଡିଆ ଓ ଭିସ୍ତାରାର ପରିଚାଳନା କରୁଛି। ତେବେ ଯେହେତୁ ବିମାନ କମ୍ପାନୀର ଦେଖାଶୁଣା କରିବାରେ ଟାଟାର ଅଭିଜ୍ଞତା ରହିଛି, ତେଣୁ କେତେକ ପ୍ରାଇଭେଟ୍ ଇକ୍ୱିଟି ଫଣ୍ଡ ଓ ଆମେରିକାର ଫଣ୍ଡ ହାଉସ୍ ଟାଟା ସହିତ ସହଯୋଗିତା ସ୍ଥାପନ କରିବାକୁ ଆଗ୍ରହ ଦେଖାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଇକ୍ରେ ପକାଇ ପାରିବେ ନାହିଁ 5 ଲିଟରରୁ ଅଧିକ ତେଲ। ମିଜୋରାମ ସରକାର ମଙ୍ଗଳବାର ପ୍ରତି ଯାନ ପାଇଁ ଇନ୍ଧନ ପରିମାଣ ସ୍ଥିର କରିଛନ୍ତି। ବର୍ତ୍ତମାନ ମିଜୋରାମରେ ସ୍କୁଟର ପ୍ରତି 3 ଲିଟର, ଅନ୍ୟ ଦୁଇ ଚକିଆ ଯାନ ଲାଗି 5 ଲିଟର ଏବଂ କାର୍ ପାଇଁ 10 ଲିଟର ପର୍ଯ୍ୟନ୍ତ ତେଲ ଭରିବା ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭାଇରସ ଲାଗି ଦେଶରେ ବିଭିନ୍ନ ସ୍ଥାନରେ କଟକଣା ଜାରି ରହିଛି। ତେବେ ଯାହାଫଳରେ ତେଲ ଟାଙ୍କି ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଷ୍ଟକ୍ର ଅଭାବ ଦେଖାଦେଇଛି। ତେବେ ଏଭଳି ପରିସ୍ଥିତିରେ ସରକାର ଇନ୍ଧନ ରାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସ୍କୁଟରକୁ 3 ଲିଟର, ଅନ୍ୟ ଦୁଇ ଚକିଆ ଯାନ ପାଇଁ 5 ଲିଟର ଓ ହାଲୁକା ମୋଟର ଯାନ ଅର୍ଥାତ୍ କାର୍ ପାଇଁ 10 ଲିଟର ଓ ମିନି ଟ୍ରକ୍ ପାଇଁ 20 ଲିଟର ପର୍ଯ୍ୟନ୍ତ ତେଲ ପକାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁ ପାସେଞ୍ଜର ଟ୍ରେନ୍ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ। ରେଳବାଇ ଦେଶରେ ଚାଲିଥିବା ସମସ୍ତ ପାସେଞ୍ଜର ଟ୍ରେନ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଛି। ତେବେ 230 ସ୍ୱତନ୍ତ୍ର ଟ୍ରେନ୍ ସେବା ପୂର୍ବପରି ଅବ୍ୟାହତ ରହିବ ବୋଲି ସୂଚନା ମିଳିଛି। ତେବେ 12ଟି ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ସେବା ମେ 12 ତାରିଖରୁ ଚାଲିଥିବା ବେଳେ 100 ଯୋଡ଼ା ଟ୍ରେନ୍ ଜୁନ୍ 1 ତାରିଖରୁ ଚାଲିଛି। ତେବେ ନିୟମିତ ଯାତ୍ରୀବାହୀ ଏବଂ ଉପାନ୍ତ ସହର ଟ୍ରେନ୍ ସେବା ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ରେଳ ବିଭାଗର ଏକ ବିବୃତ୍ତିରେ କୁହାଯାଇଛି। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରୀବାହୀ ଟ୍ରେନ୍ ସ୍ଥଗିତ ରହିବା ସହିତ ଭାରତୀୟ ରେଳବାଇ ଏହି ଆର୍ଥିକ ବର୍ଷ ପାଇଁ ଯାତ୍ରୀ ବ୍ୟବସାୟରେ ପ୍ରାୟ 40,000 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରିଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।